ଦିନେଶ ଜୈନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦିନେଶ ଜୈନ ହେଉଛନ୍ତି ସେ ବ୍ୟକ୍ତି ଯିଏ ଗତଥର ବିଜେପିରୁ ପ୍ରତିଦ୍ୱନ୍ଦିତା କରିଥିଲେ, ଭଲ ଭୋଟ ମଧ୍ୟ ପାଇଥିଲେ, 30%ରୁ ଅଧିକ ଭୋଟ ପାଇଥିଲେ। ପାଖାପାଖି 53,000 ଭୋଟ ଆସିଥିଲା ଶ୍ରୀଯୁକ୍ତ ଜୈନଙ୍କ ଖାତାକୁ। ତେଣୁ ବିଜେପିର ମଧ୍ୟ ଗୋଟିଏ ଭଲ ସଂଗଠନ ରହିଛି। ଦିନେଶ ଜୈନଙ୍କର ଲୋକପ୍ରିୟତା ପରୀକ୍ଷା ହେଇଛି। ତ ଏ ନିର୍ବାଚନରେ ବିଜେପି ତାଙ୍କୁ ପ୍ରାର୍ଥୀ କରିବ କି? ବିଜେପିର କ'ଣ ରହୁଛି ଆଶା ଆକାଂକ୍ଷା ଏ ନିର୍ବାଚନରୁ? ଏସବୁ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଦିନେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଉପନିର୍ବାଚନର ବିଗୁଲ ବାଜିଛି, ଆପଣଙ୍କ ଦଳ ପ୍ରସ୍ତୁତ, ଆପଣ ପ୍ରସ୍ତୁତ କି?
ନିର୍ବାଚନ କମିଶନର ଘୋଷଣାକୁ ସ୍ୱାଗତ କରୁଛୁ। ବାସ୍ତବରେ ଆମେ ଆଶା କରୁଥିଲୁ 8 ତାରିଖ କିମ୍ବା 10 ତାରିଖ ଭିତରେ ଇଲେକ୍ସନ ଘୋଷଣା ହେଇପାରେ। ଆଉ ଆମର ଆଶା ଅନୁରୂପ ଏ ପ୍ରୋଗ୍ରାମ ଆସିଛି। ଆମର ପ୍ରସ୍ତୁତି ଆଗରୁ ଆରମ୍ଭ ହେଇଯାଇଛେ ଆଉ ବହୁତ ମାତ୍ରାରେ ଆମେ ଆମର କ୍ଷେତ୍ରରେ, ଏରିଆରେ ଯାହା ଲୋକଙ୍କୁ ଭେଟ ହେବାର କଥା କି ଲୋକଙ୍କ ସମସ୍ୟା ଲାଗି ଯେନ୍ ଲଢ଼େଇ କରିବା କଥା, ସେଟା ଲଗାତାର ଚାଲିଛେ। ଆଉ ଲୋକ ବି ଚାହୁଁଥିଲେ ଯେ ନିର୍ବାଚନ ଘୋଷଣା ହଉ। ଲୋକ ବି ନିଜ ପ୍ରତିନିଧି ବିଧାନସଭାକୁ ପଠାବାର ଲାଗି ଆଗ୍ରହୀ ଅଛନ୍ତି।
45,000 ଭୋଟ ମାର୍ଜିନ୍ ଥିଲା ଗତଥର। ଆପଣ ନୋ ଡାଉଟ୍ 52,921 ଭୋଟ ପାଇଥିଲେ, 30%ରୁ ଭୋଟ ପରସେଣ୍ଟେଜ ଅଧିକ ଥିଲା। କିନ୍ତୁ ନବ ଦାସଙ୍କ ପରି ନେତା ଆପଣଙ୍କଠାରୁ ଢେର ଆଗରେ ଥିଲେ, କ୍ଲୋଜ୍ ଫାଇଟ୍ ଆପଣ ଦେଇପାରିନଥିଲେ। ଏଥର ବିଜେପି ଆପଣଙ୍କୁ ପ୍ରାର୍ଥୀ କରିବ, ଆପଣଙ୍କ ଉପରେ ଭରସା କରିବ ନା ଆଉ କାହାକୁ ନୂଆ ମୁହଁ ଦେଖିବାକୁ ମିଳିପାରେ?
ମୋର ପୁରା ବିଶ୍ୱାସ ଅଛି ଯେ ପୁନର୍ବାର ପାର୍ଟି ମୋତେ ସୁଯୋଗ ଦେବା, ଯେହେତୁ ମୁଇଁ ବିଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛେ ଆଉ ଲୋକଙ୍କର ଆସ୍ଥା ଭାଜନ କରିପାରିଛେ। ନିଶ୍ଚିତ ଭାବରେ ଭୋଟ ବ୍ୟବଧାନ 45,000 ଥିଲା। କିନ୍ତୁ ସେ ଭୋଟ ବ୍ୟବଧାନ ହେବାର ଗୋଟେ କାରଣ ଥିଲା ଯେ କଂଗ୍ରେସ ଯେତେ ଭୋଟ ପାଇବାର କଥା, କଂଗ୍ରେସ ବହୁତ ଅଳ୍ପ ଭୋଟ ପାଇକରି ଅଟକି ଗଲା। ଯଦି କଂଗ୍ରେସ ତାର ନିଜର ଭୋଟ ନେଇ ପାରିଥାନ୍ତା ବେଲେ ଏ ଯେନ୍ ଭୋଟ ବ୍ୟବଧାନ 45,000 ଥିଲା, ସେଟା ବହୁତ କମ ହେଇଥାନ୍ତା।
ଆଚ୍ଛା, ଦିନେଶ ବାବୁ, ଝାରସୁଗୁଡ଼ାରେ ନିର୍ବାଚନ ପ୍ଲସ୍ ନବ ଦାସ ଆଉ ମାଇନସ୍ ନବ ଦାସ, କିଛି ଫରକ ପଡ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଦଳ ପାଇଁ ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ିବା କଥା। ମୁଁ ତ ପ୍ଲସ୍ ନବ ଦାସ ସାଙ୍ଗେ ଲଢିଥିଲି ଆଉ ଏଥର ଯଦି ମତେ ପାର୍ଟି ଟିକଟ ଦିଏ ବେଲେ ମୁଁ ମାଇନସ୍ ନବ ଦାସ ସାଙ୍ଗେ ଲଢିବି। ନିଶ୍ଚିତ ଭାବରେ ନବ ଦାସ ଥିବା ସମୟରେ ତାଙ୍କର ଗୋଟେ ଅଲଗା ପ୍ରଭାବ ଥିଲା, ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟଟା ଅଲଗା ସ୍ତରର ଥିଲା। ଆଉ ବର୍ତ୍ତମାନ ସେ ଜିନିଷର ରିପିଟିସନ ହେବାର ସମ୍ଭାବନା ନାହିଁ।
ତ ନବ ଦାସଙ୍କର କେଉଁ ଷ୍ଟ୍ରାଟେଜି ଗୁଡ଼ିକ ଆପଣଙ୍କୁ ମାତ ଦଉଥିଲା, ଆପଣ ତାକୁ ସବୁ ଅବଜର୍ଭ କରିଛନ୍ତି? ଆଉ ସେଇ ଷ୍ଟ୍ରାଟେଜି, ଯେହେତୁ ନବ ଦାସ ନାହାନ୍ତି ଆଉ ହେଇପାରିବନି, ଆପଣ ମାତ ଦେବେ। କିନ୍ତୁ ଏପଟେ ଆଉ ଗୋଟିଏ କଥା ଆସୁଛି ଯେ ନବୀନଙ୍କ ଲୋକପ୍ରିୟତା, ବିଜେଡିର ଗ୍ରହଣୀୟତା, ଶଙ୍ଖ ଚିହ୍ନ, ଏସବୁ ବିଭିନ୍ନ ସମୟରେ ଭାରି ପଡ଼ିଯାଏ ବିରୋଧୀଙ୍କ ଉପରେ।
ଦେଖନ୍ତୁ, ଆମର ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କର କାମ କିଛି ହେଇନାହିଁ। ବିଗତ 15 ବର୍ଷରେ ଲୋକ ସ୍କୁଲ କଥା ହଉ, ଆଜି ବି ଆମର ଅଞ୍ଚଳରେ ଗୋଟେ ବି ସରକାରୀ କଲେଜ ନୁହେଁ। ଆମେ ସ୍ୱାଧୀନ ହେବାର 75 ବର୍ଷ ହେଲାନ, 75 ବର୍ଷ ପରେ ବି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବି ସରକାରୀ କଲେଜ ଆମେ ପାଇନୁହୁଁ। ଏ ପ୍ରକାର ଗୁଡ଼ାଏ ସମସ୍ୟା ରହିଛେ। ସେଟା ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ପିଇବା ପାଣି କ୍ଷେତ୍ର ହଉ, ଗ୍ରାମାଞ୍ଚଳରେ ଚାଷରେ ପାଣି ଦେବା କଥା ହଉ, ଏଙ୍ଗେ ଏମ୍ପ୍ଲୟମେଣ୍ଟ କଥା ହଉ। ଇନେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛେ, କିନ୍ତୁ ଇନେ ଏମ୍ପ୍ଲୟମେଣ୍ଟ ନାଇଁନ, ପ୍ରଦୂଷଣ ରହିছে।
ଆଚ୍ଛା, ସେ ତ
ଲୋକ ହଇରାଣ ହେଇଛନ୍ 15 ବର୍ଷରେ।
ସେ ତ ଦିନେଶ ଜୈନ।
ଲୋକ ଚାହୁଁଛନ୍ ମୁକ୍ତି।
ଓକେ, ଶ୍ରୀଯୁକ୍ତ ଜୈନ, ଅନୁକମ୍ପାର ଭୋଟ ଏଠି ରହିବ କି? କାରଣ ଆମେ ଦେଖୁଛୁ ବିଭିନ୍ନ ସମୟରେ ଯେତେବେଳେ କୌଣସି ବିଧାୟକଙ୍କର ପରଲୋକ ହେଉଛି, ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଗଲେ ଅନୁକମ୍ପାର ଭୋଟ ରହୁଛି। ଏଠି ଯଦି ଦୀପାଳି ଦାସଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଛି, ହୁଏତ ବିଜେଡି କାହାକୁ ପ୍ରାର୍ଥୀ କରିବା ଜଣାପଡ଼ିନି, କିନ୍ତୁ ଜଣେ ପ୍ରାର୍ଥୀ ଯଦି ଆପଣ ହେବା ପାଇଁ ଇଚ୍ଛୁକ ଅଛନ୍ତି, ପ୍ରତିପକ୍ଷର କଳ ବଳ କୌଶଳ ଉପରେ ନଜର ରଖିବାର ଆବଶ୍ୟକତା ଅଛି। ସେମାନଙ୍କର ଯୁଦ୍ଧ କୌଶଳ, ଷ୍ଟ୍ରାଟେଜି କ'ଣ ହେବ ନ ଜାଣିଲେ ଆପଣ ବିଫଳ ହେଇଯିବେ। ତେଣୁ ଯଦି ଦୀପାଳି ଦାସ ପ୍ରାର୍ଥୀ ହେଉଛନ୍ତି, ଆପଣଙ୍କ ଷ୍ଟ୍ରାଟେଜି କେମିତି କରିବେ? ଆଉ ତା ସହିତ ଅନୁକମ୍ପାର ଭୋଟ ବ୍ୟାଙ୍କ ଗୋଟେ ରହିବ କି ଦୀପାଳିଙ୍କ ସପକ୍ଷରେ ବା ଯାହାକୁ ବି କରାଯିବ ବିଜେଡି ପ୍ରାର୍ଥୀ ତାଙ୍କ ସପକ୍ଷରେ?
ଦେଖନ୍ତୁ, ଅନୁକମ୍ପା ଭୋଟର ତ ଇନେ ସ୍କୋପ ବହୁତ କମ ଅଛେ। ଯେହେତୁ ସ୍ୱର୍ଗୀୟ ନବ ଦାସ ଗଲା ପରେ ତାଙ୍କର ପ୍ରତି ଯେନ୍ ଗୋଟେ ଦରଦ ଲୋକଙ୍କ ଭିତରେ ହେବାର କଥା, ସେଟା ଦେଖାଯାଇ ନାହିଁ। ଆଉ ସେମାନେ କଳ ବଳ କୌଶଳରେ ଇଲେକ୍ସନ ଜିତବାର ଲାଗି ହିଁ ଚେଷ୍ଟା କରିବେ। ସେଟା ହିଁ ତାଙ୍କ ପାଖେ ଗୋଟେ ବାଟ ରହିଛେ। ଯଦି ସେମାନେ ନିରପେକ୍ଷ ଭାବେ ଇଲେକ୍ସନ ଲଢ଼ବେ ବେଲେ ଆଗାମୀ ନିର୍ବାଚନରେ ଲୋକ 100% ମନ ବନେଇକରି ବସିଛନ୍ ଯେ ସେମାନେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ।
ତ ଆପଣଙ୍କ ନଜରରେ ନବ ଦାସ କେମିତି ନେତା ଥିଲେ? ଯେହେତୁ ଆପଣଙ୍କ ପ୍ରତିପକ୍ଷରେ ଆପଣ ତାଙ୍କ ସହିତ ଲଢୁଥିଲେ, ତ ବିରୋଧୀଙ୍କୁ ସମ୍ମାନ ଦଉଥିଲେ କି? ତାଙ୍କର ଷ୍ଟ୍ରାଟେଜି ତ ଭଲ ଥିଲା ବୋଲି ଆପଣ କହୁଥିଲେ। ଆପଣଙ୍କ ନଜରରେ ନବ ଦାସ କେମିତି ନେତା ଥିଲେ?
ନା, ମୁଁ କହିଲି ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟଟା ଗୋଟେ ଅଲଗା ସ୍ତରରେ ରହୁଥିଲା। ବାକି ତାଙ୍କର ନେତୃତ୍ୱ ବିଷୟରେ ମୁଇଁ କେବେ ବି ନାଇଁ କହିଛି ତାଙ୍କର ଭଲ ନେତୃତ୍ୱ ଥିଲା କହିକି। ସେ ଜଣେ ବ୍ୟବସାୟୀ ଥିଲେ, ସେ ନେତା ଥିଲେ ନାହିଁ।
He was a contractor, he was a businessman.
ଆଜ୍ଞା, ଦିନେଶ ବାବୁ, ଆପଣ କେବଳ ବିଜେପିର ଏକମାତ୍ର ଦାବିଦାର ନା ଆଉ କେହି ଦାବିଦାର ବି ଅଛନ୍ତି ଏଠି?
ନାଇଁ, ଆଉ ବି ଥାଇପାରନ୍, ସେଟା ତ ମୋର ଜ୍ଞାତରେ ନାହିଁ। କିନ୍ତୁ ମୋର ନିଜର ଆଶା ରହିଛେ ଯେ ଯେହେତୁ ମୁଇଁ ଗତ ନିର୍ବାଚନରେ ପ୍ରାର୍ଥୀ ଥିଲି ଆଉ ଭଲ ପ୍ରଦର୍ଶନ କରିଥିଲି, ନିଶ୍ଚିତ ଭାବରେ ପାର୍ଟି ମୋର ବିଷୟରେ ଚିନ୍ତା କରିବ।
ଦିନେଶ ବାବୁ, ପାଖାପାଖି 2 ମାସ ବିତିଲାଣି ନବ ଦାସଙ୍କ ହତ୍ୟାକୁ, ତା ଭିତରେ ଏଠି ବାଇ ଇଲେକ୍ସନ ହବ ଏକଥା ଜଣା ପଡୁଥିଲା, ତେଣୁ ଆପଣ ସେଥିପାଇଁ ପ୍ରସ୍ତୁତ କରିଛନ୍ତି ନବ ଦାସଙ୍କ ବର୍ତ୍ତମାନରେ ତାଙ୍କ ମୃତ୍ୟୁ ପରଠାରୁ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଭାବରେ।
ଓକେ, ଶୀର୍ଷ ନେତୃତ୍ୱଙ୍କ ସହିତ କିଛି ଆଲୋଚନା କରିଛନ୍ତି? ରାଜ୍ୟ ନେତୃତ୍ୱଙ୍କ ସହିତ ସେମାନେ ଆପଣଙ୍କୁ କିଛି ଭରସା ଦେଇଛନ୍ତି ଯେ ଆପଣ ଟିକେଟ ପାଇବେ?
ନାଇଁ, ଆମର ଦଳରେ ଯେଉଁ ପନ୍ଥା ରହିଛେ ସେଥିରେ ତ ଆମର ପାର୍ଲାମେଣ୍ଟାରୀ ବୋର୍ଡରେ ସେଟା ଡିସାଇଡ ହେବ। ସେ ସମୟ ଏବେ ଆସିନି। ଆଜି ନିର୍ବାଚନ ଘୋଷଣା ହେଇଛେ, ଏବେ ସେ ପ୍ରୋସେସ ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହେବ।
ଓକେ, ଧନ୍ୟବାଦ ଦିନେଶ ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ଆଶା କରୁଛନ୍ତି ଯେ ଆପଣ ବିଜେପିର ଟିକେଟ୍ ପାଇବେ। ଗତଥର ଆପଣ ପ୍ରାର୍ଥୀ ଥିଲେ, 52,000ରୁ ଅଧିକ ଭୋଟ, ପାଖାପାଖି 53,000 ଭୋଟ ପାଇଥିଲେ। ତେଣୁ ଆଶା କରୁଛନ୍ତି ଆପଣ ଟିକେଟ୍ ପାଇବେ ଆଉ ଭଲ ଫାଇଟ୍ ଦେବେ ବା ବିଜୟ ଲାଭ କରିବେ।